ଆଜି ଆମର ସୌଭାଗ୍ୟ, ଏ ମାଟିର ସୌଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ପାଖରେ ଆସିଛନ୍ତି।
ଚର୍ଚ୍ଚାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଜୟପୁର ବିକ୍ରମଦେବ କଲେଜ ପ୍ଲାଟିନମ୍ ଜୁବଲିରେ ମୁଖ୍ୟମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା।
ଆପଣମାନେ ଏଇଠି ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣଙ୍କର ପ୍ରିୟ ନେତାଙ୍କୁ ଆମେ ଜଣାଉଛନ୍ତି। ଇଏ ଗୋଟେ ଚମତ୍କାର ପରିବେଶ ସୃଷ୍ଟି କରିଛି।
ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ତାରା। ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ ରୋକଠୋକ ସମାଲୋଚନା କରୁଥିବା କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ଏପରି ସ୍ୱର ପରିବର୍ତ୍ତନ କୋରାପୁଟ ରାଜନୀତିକୁ ଖୋରାକ ଯୋଗାଇଛି।
ଆମର ସୌଭାଗ୍ୟ, ଏ ମାଟିର ସୌଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ପାଖରେ ଆସିଛନ୍ତି। ଏ କଲେଜକୁ
କିନ୍ତୁ କଥା ଉଠୁଛି, କେବଳ କୋରାପୁଟର ବିକାଶ ପାଇଁ ତାରାଙ୍କର ଏ ପ୍ରଶଂସା ନା ଆଉ କିଛି? ପୂର୍ବରୁ ନଜିର ରହିଛି, ଅନେକ ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରିବା ପରେ
Bahinipati. Thank you, Alumni Association, for presenting
ଚିହ୍ନିବାର କଥା, ଓଡ଼ିଶା କ'ଣ ଭାରତ ବର୍ଷରେ ଏତେ ବଡ଼।
ବିଜେଡିରେ ସାମିଲ ହୋଇଛନ୍ତି। ଏବେ ସେହି ରାସ୍ତାରେ ଯାଉଛନ୍ତି କି ତାରାପ୍ରସାଦ ବାହିନୀପତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ପାଖରେ ଆସିଛନ୍ତି, ଏ କଲେଜକୁ ଆସିଛନ୍ତି, ଇତିହାସ ସୃଷ୍ଟି କରିଛନ୍ତି। ମୁଁ ଧନ୍ୟବାଦ ଦେବି ଆମର 5T Pandian ସାର୍ଙ୍କୁ। ଆମେ ଯେତେବେଳେ ମିଶିଥିଲୁ, ସିଏ ଯୋଉ ତାଙ୍କର ମନେ ଆମର କଥା ଅଛି, ମନୀଷ ପିଲାର ଭାଷା କେ ମାଇଜି ଟୋକିର ଖୋସା କେ, ସିଏ ଯୋଉ ଭାଷା ଦେଇଥିଲେ ଏବଂ ଏ ମାଟି ପାଇଁ ତାଙ୍କ ଯୋଉ ଦରଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସଭାପତି ସାଂଗଠନିକ ସେକ୍ରେଟାରୀ ବବି ବାବୁ, ସ୍ୱର୍ଗତ ଅଶୋକ ଦାସଙ୍କ ସୁପୁତ୍ର, ସିଏ ବି ଆମକୁ ବହୁତ ସହଯୋଗ କରିଛନ୍ତି। ତାଙ୍କ ପାଇଁ ଗୋଟେ ଲଗାତାର
କେସିଆରଙ୍କ ଭାରତ ରାଷ୍ଟ୍ର ସମିତି ପାର୍ଟି ଦକ୍ଷିଣ ଓଡ଼ିଶାରେ ଏଣ୍ଟ୍ରି କରିସାରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ଜୟରାମ ପାଙ୍ଗିଙ୍କ ଭଳି ନେତା ବିଆର୍ଏସ୍ରେ ଯୋଗଦେବା ପରେ କୋରାପୁଟ ରାଜନୀତି ହଲଚଲ ହୋଇଛି। ଚଳିତ ମାସ ଶେଷ ଆଡ଼କୁ ଓଡ଼ିଶା ଗସ୍ତରେ ଆସିପାରନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର। ଏକ ବିରାଟ ସମାବେଶରେ ଯୋଗଦେବେ। ତା ପୂର୍ବରୁ ବିଆର୍ଏସ୍ରେ ଯୋଗଦେବା ପାଇଁ ଅନେକ ବିଜେପି ନେତା ଯୋଗାଯୋଗରେ ଅଛନ୍ତି।
ପୂର୍ବତନ ବିଧାୟକ ଅଛନ୍ତି, ନମ୍ବର 2 ଯିଏ ଇଲେକ୍ସନରେ ହାରିଥିଲେ ତାଙ୍କେମାନେ ଅଛନ୍ତି ବିଭିନ୍ନ ପାର୍ଟିରୁ, ଆଉ ଯିଏ ମାନେ ଇଲେକ୍ସନ ଲଢ଼ିଥିଲେ ସେ ସମସ୍ତେ ଅଛନ୍ତି। ମୋର ଲିଷ୍ଟଟା ଲମ୍ବା ଅଛି, ମାନେ ଗୋଟେ ଦୁଇଟା ନାମ କହିପାରିବିନି। ନାଇଁ, ଏଇଟା ଦେଖନ୍ତୁ, ଏଇଟା ଷ୍ଟ୍ରାଟେଜିକାଲ ଜିନିଷ ଯାକ, ଏଇଟା ଯେତେବେଳେ ଫର୍ମାଲି ମିଶିବେନି ମୁଁ କିଛି ଟିପ୍ପଣୀ କରିବା ପାଇଁ ଚାହୁଁନି।
2024 ପୂର୍ବରୁ ଦକ୍ଷିଣ ଓଡ଼ିଶାରେ ନୂଆ ରାଜନୈତିକ ସମୀକରଣ ହୋଇପାରେ। ଏବେ ମୁଖ୍ୟମନ୍ତ୍ରୀଙ୍କୁ ତାରାଙ୍କ ଜୋରଦାର ପ୍ରଶଂସା କ'ଣ ଇଙ୍ଗିତ କରୁଛି, ତାକୁ ନେଇ ଚର୍ଚ୍ଚା।
ପ୍ରୋଗ୍ରାମ ଦେବି। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ।
ଜୟପୁରରୁ ମଧୁସ୍ମିତା ମିଶ୍ର ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।